ମୋବାଇଲ ସ୍ୱାସ୍ଥ୍ୟ ସେବା ଉଦ୍ଘାଟିତ। ରାୟଗଡ଼ା ସହରର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ସମିତି ପକ୍ଷରୁ ମୋବାଇଲ ସ୍ୱାସ୍ଥ୍ୟ ସେବା ଆମ ରାଜ୍ୟରେ ପ୍ରଥମ ଥର ଉଦ୍ଘାଟିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଏକ ଫାର୍ମାସି ସହିତ ଚକ୍ଷୁ ଚିକିତ୍ସା, ଦାନ୍ତ ଏବଂ ପାଥୋଲୋଜି ୟୁନିଟ୍ ଥିବା ମୋବାଇଲ ହସ୍ପିଟାଲ ବସ୍ ମାଧ୍ୟମରେ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶରେ ଫେବୃଆରୀ 8ରେ ପ୍ରସନ୍ନ ନିଲାୟମରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଡିଭାଇନ୍ ଲୋଟସ୍ ପାଦରେ ଏହି ବସ୍ ପ୍ରଦାନ କରାଯାଇଥିଲା। ସମସ୍ତ ଆଇନଗତ କ୍ଲିୟରାନ୍ସ ପାଇବା ପରେ ଏହା ସମସ୍ତଙ୍କ ଉପସ୍ଥିତିରେ ସମାଜ ପାଇଁ ଉତ୍ସର୍ଗୀକୃତ ହେବ ଏବଂ ସମ୍ମାନିତ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀ ହରିଶ ଭିସି, ଆଇପିଏସ୍, ପୋଲିସ ଅଧୀକ୍ଷକ ରାୟଗଡ଼ା, ଶ୍ରୀକୃଷ୍ଣ କେର୍ କିଶୋର ଜେ, ଆଇଆର୍ଏସ୍, ଆୟକର ମୁଖ୍ୟ କମିଶନର କର୍ଣ୍ଣାଟକ ଏବଂ ଗୋଆ ଅବସର, ଡକ୍ଟର ପି କେ ଦାସ, ନିର୍ଦ୍ଦେଶକ cardiology, capital hospital Bhubaneswar, Shri T Srinivasa Rao, chairman, Maitri Infrastructure and Mining India Private Limited, Shri Satyanarayan Prasad, ପୂର୍ବ ଜୋନ୍ ଶ୍ରୀ ସତ୍ୟସାଇ ସେବା ସଂଗଠନ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।